ଆନାସ୍ଥେସିଆ ଦେବେ ନା ଅଣ୍ଟାରେ ଯୋଉ, ସେଇଟା ଟିକେ ପେନଫୁଲ୍, ପୁରା ନୁଆଇକି ଦେବେ ସେ ସେଥିରେ।
ତ ବର୍ତ୍ତମାନ କହିଲେ ତାର ଡାଇପର ଗୋଟେ ଦରକାର ଜନ୍ମ ହେଲା ପରେ, ତ ଏଇଟା ତାର ଫାର୍ଷ୍ଟ ଡାଇପର ହେବାକୁ ଯାଉଛି।
ଡାଡି କହୁଥିବେ, ବିଶ୍ୱ ସୁନ୍ଦରୀ କୋଉଠୁ ଆଇଛି କିଲୋ? ଅନଉଛି ଫଟୋ ନବୁ କିଲୋ?
ମମି କେମିତି ଦେଖାଯାଉ
Flowers making moves, yo.
ଲି ଲି, ସେଠି କିଏ ଗୋଟେ ଗେଷ୍ଟ ଆସିଛନ୍ତି। ଯେତେବେଳେ ଭିତରକୁ ନେଇକି ଗଲେ, ଏକ୍ସପିରିଏନ୍ସ କ'ଣ, କେମିତି ଡର ଲାଗିଲା?
ଏକ୍ସପିରିଏନ୍ସ ବହୁତ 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 ଏକ୍ସପିରିଏନ୍ସ ନେଲି ମୁଁ। ଡର ମାନେ ଅବଭିୟସଲି ଡର ଲାଗିବ, ଯାହାକୁ ବି ଓଟିକୁ ନେବ, ଜାଣିଛ କ'ଣ କ'ଣ ହେବାକୁ ଯାଉଛି, ତ ନିହାତି ଡର ଲାଗିବ। ଡରିଥିଲି, ଏତେ ବି ଡରିଲିନି, କାରଣ ଡରିଲେ ପୁଣି ପ୍ରୋବ୍ଲେମ୍।
ଇଞ୍ଜେକ୍ସନ୍ କେତେଟା?
କେତେ କ'ଣ ଇଞ୍ଜେକ୍ସନ୍ ତ ଦେଇଦେଲେ ଏଇଠି ଏଇ ହାତରେ, ଏଇଥିରେ ବହୁତ ସାରା ଇଞ୍ଜେକ୍ସନ୍, କେତେ ଖାଲି ଫୋଡ଼ି ଦେଇ ଯାଉଥିଲେ, ତ ଗଣିନି ବି ସେ କେତେଟା ଫୋଡ଼ିଛନ୍ତି। ତାପରେ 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 ଦେଇ ଚାଲିଲେ।
ଯେତେବେଳେ ଅପରେସନ୍ ଚାଲିଥିଲା, ପେନ୍ ହେଲା?
ସେତେବେଳେ କିଛି ଜଣା ପଡ଼ିବନି।
କିଛି ବି ପେନ୍ ନାହିଁ?
କିଛି ବି ଜଣା ପଡ଼ିବନି, ସେ ତ ପୁରା ଇଏ କରିଦେବେ ନା।
ମାନେ ଅପରେସନ୍ ଯେତେବେଳେ କରୁଥିଲେ, ମାନେ କ'ଣ ଦେଖୁଥିଲ ନା ମାନେ କ'ଣ?
ଦେଖିବ କେମିତି ମଶା ଦେଖିପାରିବନି, ମଝିରେ ଗୋଟେ ପର୍ଦ୍ଦା।
ମାନେ ଆଖି ବନ୍ଦ କରିଦେଇଥିଲେ?
ଆଖିରେ ଗୋଟେ ଚିପକେଇ ଦେବେ, ତାପରେ ପର୍ଦ୍ଦା ଦେଇଦେବେ, ଅକ୍ସିଜେନ୍ ବି ଲଗେଇଦେବେ। ତମେ ଖାଲି ଜାଣିପାରିବ କିଛି ଗୋଟେ ହଉଛି। ଆନାସ୍ଥେସିଆ ଦେବେ ନା ଅଣ୍ଟାରେ ଯୋଉ, ସେଇଟା ଟିକେ ପେନଫୁଲ୍, ପୁରା ନୁଆଇକି ଦେବେ ସେ ସେଥିରେ।
ଯେତେବେଳେ ଖତମ ହେଇଗଲା, ବେବି ବାହାର କରିକି ମାନେ ସେଇଠି ଦେଖିଲେ ନା ପରେ?
ନାଇଁ? ବେବି ବାହାର କରିକି ଜଷ୍ଟ ଟିକେ ତାର କେଁ କିରି ଆବାଜ ହେଲା, ତାପରେ ନେଇଗଲେ ତାକୁ ସେପଟ ରୁମକୁ, ପେଡ଼ିଆଟ୍ରିକ୍ ନେଇଗଲେ, ତାକୁ କ୍ଲିନ୍ କରିକି ତାପରେ ଆଣିକି ଦେଖେଇଲେ ଏଇଟା ବେବି। ଆଉ ବାସ୍ ଟିକେ ଦେଖେଇଲେ ଏମିତି ଆଖି ଖୋଲିକି, ତାପରେ ସେ ବନ୍ଦ କରିଦେଲେ, କାରଣ ମୋର ତାପରେ ଷ୍ଟିଚ୍ ପକାଉଥିଲେ ନା।
ତ ଓଭରଅଲ୍ ଯଦି ତୋତେ କୁହାହବ, ମାନେ ଏକ୍ସପିରିଏନ୍ସ କେମିତି ଥିଲା?
ଓଭରଅଲ୍ ମାନେ ଗଲା ବେଳକୁ ଯେତିକି ମାନେ ଡର ଥିଲା, ମାନେ ଏତେ
First baby. ମାଇଣ୍ଡରେ ତ ବହୁତ ଡର ଥିବ ନା ଯିବା ପୂର୍ବରୁ ଅପରେସନ୍ ଥିଏଟରକୁ ତ ଯିଏ ଯାହାର ମାନେ ମାଇନର ବି କାହାର ଥିବ, ବହୁତ ଡର।
ବଟ୍ ଯେଉଁ ମାତ୍ରାରେ ଡରୁଥିବ, ସେଇ ମାତ୍ରାରେ ଡରିବା ଉଚିତ ନୁହଁ। ଆଉ ବର୍ତ୍ତମାନ ତ ମୁଁ ଆସିଯାଇଛି କେବିନକୁ, ତାପରେ ୟାର ପର ଏକ୍ସପିରିଏନ୍ସ କ'ଣ ରହୁଛି ପୁଣି ଦେଖିବାକୁ ପଡ଼ିବ। ସେଇଟା ବି ଟିକେ ଡର ରହୁଛି, କ'ଣ ପେନ୍ ହେବ, କ'ଣ ହେବ, କ'ଣ ନାହିଁ।
ତ ଏବେ ପେନ୍ ୱେନ୍ କିଛି ଅଛି?
ଏବେ ମଝିରେ ମାନେ ଆସିଲା ବେଳକୁ ତ କିଛି ଲାଗୁନଥିଲା, ଆନାସ୍ଥେସିଆ ଥିଲା। ମାନେ ଏବେ ତାର ଟିକେ ପାୱାର କମି କମି ଯାଉଛି, ତ ଟିକେ ମାନେ କ୍ରାମ୍ପ ଟାଇପ୍ର ଲାଗୁଛି। ଏବେ ତ ଆଉ ଗୋଟେ ପେନ୍ କିଲର ସେଇଠି ଇଞ୍ଜେକ୍ସନ୍ ଦେଇକି ଗଲେ।
ଆଚ୍ଛା, ସେଇଟା ପେନ୍ କିଲରଟା ଯେଉଁ ଲାଗିଛି?
ହଁ, ସାଲାଇନ୍ରେ ସେଇଟା ଦେଇକି ଗଲେ।
ଆଚ୍ଛା।
ଆଉ ଦେଖ।
ଆଉ ଖାଇବାକୁ କ'ଣ କହିଛନ୍ତି?
ଖାଇବାକୁ କହିଲେ 5ଟା ବେଳକୁ ପାଣି ଟିକେ ପିଇ ପାରିବ, ସୁପ୍ ଆଉ ମାନେ ଲିକ୍ୱିଡ଼ ଜିନିଷ।
ମାନେ ଲିକ୍ୱିଡ଼ ଜିନିଷ ସବୁ। କେତେ କେତେ ଦିନ ମାନେ କିଛି କହିଛନ୍ତି?
ବର୍ତ୍ତମାନ ତ କାଲି ଯାଏଁ ଏତିକି କହିଛନ୍ତି, କାଲି ତାପରେ ଭିଜିଟ୍ ଆସିଲେ କହିବେ। ଆଉ ମାନେ ଜଷ୍ଟ ଅପରେସନ୍ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆସିକି ମୁଁ ଭିଡ଼ିଓ କରୁଛି, ତାମାନେ ଜାଣିପାରୁଥିବେ କି ମାନେ ଏତେ ନାହିଁ, ବଟ୍ ଟିକେ ଟିକେ ଡର ରହିବ, କିନ୍ତୁ ଏତେ ଡରିବା ଉଚିତ ନୁହଁ। ନିଜେ ପଜିଟିଭ୍ ରହିଲେ ସବୁ ଠିକ୍ ହେଇଯିବ।
ଓଭରଅଲ୍ କେତେ ସମୟ ଚାଲିଲା ମାନେ ଅପରେସନ୍?
ମୁଁ ତ ଏଣ୍ଟ୍ରି କଲି 11 AMରେ ଆଉ ସରିଲା 12:45ରେ।
କେତେଟା ବେଳେ ଭାଇ ମାନେ ଆସିଛି ଟାଇମ୍ଟା?
12:45, 12:45 ନାହିଁ।
ନାଇଁ, 46 କେତେ ଥିଲା?
12:46, 11ଟା।
11:46 ନା? ଆମେ ବାହାରେ ଠିଆ ହେଇଥିଲୁ, ତାର ଯେଉଁ ସାଉଣ୍ଡଟା ଆସିଲା ନା, ଫାଷ୍ଟ ସାଉଣ୍ଡଟା।
ଫାଷ୍ଟ ସାଉଣ୍ଡ ଶୁଣିଥିବେ, ତା ପାପାଙ୍କୁ ପଚାର କ'ଣ କହୁଛନ୍ତି।
ଫାଷ୍ଟ ସାଉଣ୍ଡଟା ଯେତେବେଳେ ଶୁଣିଲ, କେମିତି ଲାଗିଲା ଭାଇ?
ମୁଁ ତ ମାନେ ବାହାରେ ଖଣ୍ଡେ କାନେଇଥିଲି ହେଲା।
ଭାଇ ଦେବେ ଭାଇ ଯେତେବେଳେ ଶୁଣି ମାନେ ଗଲୁ ଭିତରକୁ, ବାହାରେ କାନ୍ଦୁଥିଲେ ଲୁଚିକି ଗୋଟେ କୋଣକୁ ଯାଇକି। ତାପରେ
ମୁଁ ସେ ଭିତରେ ଟିକେ ଟିକେ କାନ୍ଦୁଥିଲି, କାରଣ ମୋତେ ବହୁତ ଡର ଲାଗୁଥିଲା କ'ଣ ହବ ବୋଲି।
ତ ଯେଉଁମାନେ ବି ଫାଷ୍ଟ ଡେଲିଭରି ଯାହାର ହେବ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନ୍ୟୁ ବର୍ନ ବେବି ଯାହାର ହେବାକୁ ଯାଉଛି, ତାଙ୍କୁ ମାନେ କ'ଣ ଟିପ୍ସ ଦେବାକୁ ଚାହୁଁଛ ଯିବା ପୂର୍ବ, ମାନେ ସେମାନେ ଯେତେବେଳେ ଯିବେ କ'ଣ?
ଯିବା ପୂର୍ବରୁ ଟିପ୍ସ ଦେବି, କିଛି ଡରିବନି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଖିକି। ମୁଁ ଯେତିକି ବି ଡରିଲି, ଏବେ ଭାବୁଛି ନାଇଁ, ଚଳିବ ମୋତେ ଏତେ ମାନେ।
କରିବା ଉଚିତ ନୁହଁ। ଷ୍ଟ୍ରଙ୍ଗ ରହିବ ଆଉ ସବୁ ଠିକ୍ରେ ବି ହେଇଯିବ, କିଛି ଅସୁବିଧା ହେବନି।
ଠିକ୍ ଅଛି, ବାଏ କହିଦେ।
ଟାଟା।
ଫାଷ୍ଟ ଥର ସଫା କରିଦେଲା ପରେ ଭଲ ଲାଗୁଛି।
ଆଚ୍ଛା। ତ ଏଇ ଅବସ୍ଥା, ଛୁଆକୁ ସମ୍ଭାଳି ସମ୍ଭାଳି ବାପା ହେଇଗଲେ ପେସେଣ୍ଟ।
ତମର ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଛୁଆ
ମୁଁ ତାକୁ ପୁରା ଆରାମସେ ଶୁଆଉଛି, ନର୍ମାଲ ନର୍ମାଲ।
ଭାଇ ଟାୟାର୍ଡ ହେଇଯାଇଥିବ, ଗୋଟେ ବୋତଲ ଲଗେଇଦବା କି? Hello, welcome. କିଏ ଆଇଲା? କୁନୁ। ଦେଖ, ଆଉ ଗୋଟେ କୁନୁ ଆଇଛି।
ଗୃହ ପ୍ରବେଶ କଲା ଚୁନୁ।
ଆସ।
ଆସେ।
ଆସି।
ଅଛି।
ମିଷ୍ଟି କହୁଛି ଆସି।
ମିଷ୍ଟି ଅଛି।
ଆସେ।